ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଗୋଟିଏ ଦିନ ସେହି ଜଙ୍ଗଲକୁ ଗୋଟିଏ ଡାହାଣୀ ଆସୁଥିଲା। ହା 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 ହା, ଆରେ ଆଜି ବହୁତ ଦିନ ପରେ ମୁକ୍ତି ହେଇଗଲି ମୁଁ, ଏବେ ମଜା ଆସିଯିବ। କାହାକୁ ଛାଡ଼ିବିନି, ସବୁ ଚଢ଼େଇ ଛୁଆକୁ ମାରି ଖାଇଦେବି। ମୋତେ ଗୋଟେ ଗଛ ଖୋଜିବାକୁ ପଡ଼ିବ, ଯୋଉ ଗଛରେ ରହି ମୁଁ ସବୁ ଚଢ଼େଇକୁ ମାରି ଖାଇପାରିବି। ତାପରେ ଡାହାଣୀ କିଛି ବାଟ ଗଲା ପରେ ଗୋଟିଏ ଗଛ ଦେଖିଲା, ଆଉ ସେ ଡାହାଣୀ ସେ ଗଛ ପାଖକୁ ଗଲା। ହା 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 ହା, ଆରେ ଏଇ ଗଛରେ ରହିଯିବି, ବହୁତ ଭଲ ହେବ। ସବୁ ଚଢ଼େଇ ଛୁଆମାନେ ଏଇ ବାଟ ଦେଇ ନଦୀ ପାଖକୁ ଯିବେ, ଆଉ ମୁଁ ସେମାନଙ୍କୁ ସହଜରେ ମାରି ଖାଇପାରିବି। ତାପରେ ଡାହାଣୀ ତାର ଯାଦୁ ବଳରେ ଗଛରେ ଆଇସ୍କ୍ରିମ୍ ଫଳେଇଲା, ଆଉ ସେ ଗଛ ଭିତରେ ଲୁଚି ରହିଲା। କିଛି ସମୟ ପରେ ସେହି ବାଟ ଦେଇ ଗୋଟେ ଚଢ଼େଇ ଯାଉଥିଲା, ଆଉ ସେ ଚଢ଼େଇ ଡାହାଣୀର ଆଇସକ୍ରିମ ଗଛ ଦେଖିଲା, ଆଉ ସେ ଚଢ଼େଇ ସେ ଡାହାଣୀ ଆଇସକ୍ରିମ ଗଛ ପାଖକୁ ଗଲା। ଆରେ ବାବାରେ, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଗଛରେ ଆଇସକ୍ରିମ ହେଇଛି। ଯାଉଛି, କିଏ ଆସିବା ଆଗରୁ ମୁଁ ସବୁ ଆଇସକ୍ରିମ ମୋ ଘରକୁ ନେଇଯିବି। ତାପରେ ଆଇସକ୍ରିମ ତୋଳିବା ପାଇଁ ସେ ଚଢ଼େଇ ଯାଉଥିଲା। ତାପରେ ଡାହାଣୀ ଆସିଲା ଭାରି। ହା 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 ହା, ଆରେ ଚଢ଼େଇ, ମତେ ବି କିଛି ଆଇସକ୍ରିମ ଦେ, ମତେ ବି ଜୋରରେ ଭୋକ ଲାଗିଲାଣି, ନହେଲେ ତତେ ଏବେ ମୁଁ ମାରି ଖାଇଦେବି। ହା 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 ହା। ଚଢ଼େଇ ଡାହାଣୀକୁ ଦେଖି ବହୁତ ଡରିଗଲା ଆଉ କହିଲା, ଆରେ ତମେ ମତେ ଛାଡ଼ିଦିଅ, ମୁଁ ଜାଣିନଥିଲି ଏଇଟା ତମ ଆଇସକ୍ରିମ ଗଛ ବୋଲି, ମୁଁ ଆଉ କେବେ ଆସିବିନି। ହା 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 ହା, ଆରେ ଚଢ଼େଇ, ତତେ ଛାଡ଼ିଦେଲେ ମୁଁ କ'ଣ ଖାଇବି? ମତେ ବହୁତ ଜୋରରେ ଭୋକ ଲାଗିଲାଣି, ତୁ ଜଲ୍ଦି ମୋ ପାଖକୁ ଆସ। ତାପରେ ଡାହାଣୀ ସେ ଚଢ଼େଇକୁ ମାରି ଖାଇଦେଲା। ଏପଟେ କୁକୁ ତା ସାଙ୍ଗ କୁନିକୁ ବୁଲିଯିବା ପାଇଁ ଡାକି ଆସିଥିଲା। ଏ କୁନି, ତୁ ଆଉ କେତେ ଡେରି କରିବୁ? ଜଲ୍ଦି ଯାଉ, ନହେଲେ ବର୍ଷା ହେଲେ ଆଉ ବୁଲି ଯାଇପାରିବାନି। ଆରେ ସାଙ୍ଗ, ମୁଁ କ'ଣ କରିବି? ମୋ ମା ତ ଆଜି ମନା କରୁଛି ବୁଲି ଯିବା ପାଇଁ, ମୁଁ କେମିତି ଯିବି ଯେ? ଆରେ କୁକୁ, କୁନି ବୁଲିଗଲେ କିଛି ନାହିଁ, ସେ ମୋ କଥା ଜମା ମାନୁନି, ସେଥିପାଇଁ ମୁଁ ତାକୁ ବୁଲିଯିବା ପାଇଁ ମନା କରୁଛି। ଆରେ ଆଜି ଦିନଠାରୁ ମୁଁ ସବୁ କଥା ମା ତୁମର ମାନିବି, ହେଲେ ଆଜି ବୁଲିଯିବା ପାଇଁ ମନା କରନି। ହଉ ତୁ ଯା, ମୁଁ ଜାଣିଛି ତୁ ଯୋଉ ମୋ କଥା ମାନିବୁ ହେଲା। ତାପରେ କୁକୁ ଆଉ କୁନି ସେଠାରୁ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଗଲେ। କିଛି ବାଟ ଗଲା ପରେ ଗୋଟିଏ ଚଢ଼େଇ ସହ ଭେଟ ହେଲା, ଆଉ ଚଢ଼େଇ କହିଲା, ଆରେ ପିଲାମାନେ, ପିଲାମାନେ, ତମେ କୁଆଡ଼େ ଯାଉଛ? ତମେମାନେ ସେ ନଦୀ ପାଖକୁ ଯିବନି। ସେ ନଦୀ ପାଖରେ ଥିବା ଗଛରେ ଗୋଟିଏ ଡାହାଣୀ ରହୁଛି, ସବୁ ଚଢ଼େଇ ଛୁଆକୁ ସେ ମାରି ଖାଇ ଦେଉଛି। ଆରେ ମାଉସୀ, ତମେ ମିଛ କ'ଣ ପାଇଁ କହୁଛ? ଆମେମାନେ ଜାଣିଛୁ ଆମ ଜଙ୍ଗଲରେ କିଛି ବି ଡାହାଣୀ ନାହାନ୍ତି, ତମେ ମିଛ କହୁଛ। ଆରେ କୁକୁ, ମତେ ଲାଗୁଛି ଚଢ଼େଇ ମାଉସୀ ସତ କହୁଛି, ଚାଲେ ଆମେ ଘରକୁ ଯିବା ଭାରି। ଆରେ କୁନି, ତୁ ମୋ ସହିତ ଆସିବୁ କି ନାହିଁ କହ, ନହେଲେ ମୁଁ ଏକା ଚାଲିଯିବି। ହଉ ଠିକ ଅଛି କୁକୁ, ଚାଲେ, ହେଲେ ମତେ ବହୁତ ଡର ଲାଗୁଛି, ଯଦି ସେ ଡାହାଣୀ ଆମକୁ ମାରି ଖାଇଦେବ। ତାପରେ ସେମାନେ ସେ ନଦୀ ପାଖକୁ ଗଲେ। ଯିବା ବାଟରେ ସେ ଡାହାଣୀ ଆଇସକ୍ରିମ ଗଛକୁ କୁକୁ ଦେଖିଲା। ଆରେ ସାଙ୍ଗ, ଦେଖେ ଦେଖେ, ଗଛରେ ଆଇସକ୍ରିମ ଫଳିଛି, ଚାଲେ ଆଇସକ୍ରିମ ଖାଇ ଆଜି ଆମେ ଘରକୁ ଯିବା, ବହୁତ ମଜା ଆସିଯିବ। ଆରେ ମତେ ଲାଗୁଛି ସେ ଆଇସକ୍ରିମ ଗଛ ହେଉଛି ସେ ଡାହାଣୀର, ଆମେ ସେଠାକୁ ଯିବାନି। ହଉ ତୁ ଏଇଠି ରହ, ମୁଁ ଆଇସକ୍ରିମ ଧରି ଆସୁଛି, ଆସିଲେ ଆମେ ମିଶିକି ଖାଇବା। କୁନିର କିଛି କଥା ନ ଶୁଣି କୁକୁ ସେ ଡାହାଣୀ ଆଇସକ୍ରିମ ଗଛ ପାଖକୁ ଗଲା। କୁକୁ ଯେମିତି ସେ ଆଇସକ୍ରିମ ଗଛ ପାଖକୁ ଗଲା, ଡାହାଣୀ ସାଙ୍ଗେ ସାଙ୍ଗେ ଆସିଲା ଭାରି। ହା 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 ହା, ଆରେ ଆଜି ଆଉ ଗୋଟିଏ ପୁଣି ଶିକାର। ଆରେ ଚଢ଼େଇ, ମୋ ପାଖକୁ ଆସେ, ମୁଁ ବି ତୋତେ ମାରି ଖାଇବି। କୁକୁ ସେ ଡାହାଣୀକୁ ଦେଖି ଡରିଗଲା। ଆରେ ଏବେ ମୁଁ କ'ଣ କରିବି? ସେ ଚଢ଼େଇ ମାଉସୀ ସତ କହୁଥିଲା, ମୁଁ ବି କୁନି କଥା ମାନିଲିନି। ମୁଁ ଏବେ କ'ଣ କରିବି? ଏ ଡାହାଣୀ ତ ମତେ ମାରି ଖାଇଦେବ। ହା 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 ହା, ଆରେ ଚଢ଼େଇ ଛୁଆ, ତତେ ମୁଁ ଏବେ ମାରିକି ଖାଇବିନି, କାରଣ ଆଜି ମୁଁ ବହୁତ ଚଢ଼େଇ ମାରି ଖାଇ ଦେଇଛି। ତତେ ମୁଁ ଆଉ ଟିକେ ହେଲେ ଖାଇବି, ତୁ କିଛି ସମୟ ବଞ୍ଚିଥା। ଏପଟେ କୁନି ସବୁ କଥା ଶୁଣୁଥିଲା।
ଆରେ, ଏବେ ମୋ ସାଙ୍ଗର କ'ଣ ହେବ? ଏବେ ତ ଡାହାଣୀ ମୋ ସାଙ୍ଗକୁ ମାରି ଖାଇଦେବ। ମୁଁ ଏବେ କ'ଣ କରିବି? ମୋ ସାଙ୍ଗକୁ କେମିତି ରକ୍ଷା କରିବି? ମୁଁ କିଛି ବୁଝିପାରୁନି। ସେହି ସମୟରେ ସେହି ବାଟ ଦେଇ ଗୋଟିଏ ବାବା ଯାଉଥିଲା ଆଉ କୁନିକୁ କହିଲା, ଆରେ ଚଢ଼େଇ, ତୁ ଏଇ ଜଙ୍ଗଲକୁ ଗୋଟିଏ ଡାହାଣୀ ଆସୁଥିବାର ଦେଖିଛୁ? ସେ ମୋ କବଳରୁ ଏ ଜଙ୍ଗଲକୁ ଆସିଛି ଭାରି। ମୋତେ ଯେମିତି ହେଲେ ତାକୁ ମୋ ସହିତ ନେବାକୁ ପଡ଼ିବ, ନହେଲେ ତମ ପରି ଚଢ଼େଇମାନଙ୍କୁ ସେ ମାରି ଖାଇଦେବ। ତାପରେ କୁନି ବାବାର ସବୁ କଥା ଶୁଣି ସେ ବାବାକୁ ଡାହାଣୀ ବିଷୟରେ ସବୁ କଥା କହିଲା। ଆରେ ଚଢ଼େଇ, ତୁ ଗୋଟେ କାମ କରିପାରିବୁ? ଏଇ ବିଭୂତି ନେଇ ତା ଦେହରେ ଜଲ୍ଦି ପକେଇଦେବୁ, ତାହେଲେ ସେ ଡାହାଣୀ ସାଙ୍ଗେ ସାଙ୍ଗେ ମରିଯିବ। ମୁଁ ଗଲେ ସେ ପଳେଇ ଯାଉଛି, ସେଥିପାଇଁ ମୁଁ ଯାଇପାରୁନି। ଠିକ୍ ଅଛି ବାବା, ମୋ ସାଙ୍ଗ ପାଇଁ ମୁଁ ସବୁ କିଛି କରିପାରିବି। ତାପରେ କୁନି ବାବାଠାରୁ ବିଭୂତି ଧରି ସେ ଡାହାଣୀ ପାଖକୁ ଗଲା। ଆରେ ସାଙ୍ଗ କୁନି, ତୁ ପୁଣି କୁଆଡ଼େ ଆସିଲୁ? ସେ ମାଉସୀ ସତ କହୁଥିଲା, ଏ ଆଇସକ୍ରିମ ଗଛରେ ଡାହାଣୀ ରହୁଛି, ଏବେ ସେ ଆମକୁ ମାରି ଖାଇଦେବ। ଆରେ, ମୁଁ ଥାଉ ଥାଉ ତୋର କିଛି ହେବନି ସାଙ୍ଗ। ଆରେ ଡାହାଣୀ, ତୋର ଯଦି ସାହସ ଅଛି ତାହେଲେ ମତେ ଆଗ ମାରିକି ଖା, ତାପରେ ମୋ ସାଙ୍ଗକୁ ଖାଇବୁ। ହା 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 ହା, ଆଜି ଶିକାର ନିଜେ କହୁଛି ମତେ ଖା ବୋଲି। ର, ତତେ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଉଛି। ନା ଡାହାଣୀ, ତୁ ମୋ ସାଙ୍ଗକୁ ଖାନି, ତୁ ତାକୁ ଛାଡ଼ିଦେ, ତୁ ମତେ ମାରିଦେ। ତାପରେ କୁନି ସେ ଡାହାଣୀ ପାଖକୁ ଗଲା। କୁନି ସାଙ୍ଗେ ସାଙ୍ଗେ ସେ ବାବା ଦେଇଥିବା ବିଭୂତି ଡାହାଣୀ ଉପରେ ପକେଇଦେଲା। ତାପରେ ସାଙ୍ଗେ ସାଙ୍ଗେ ଡାହାଣୀ ଉପରେ ନିଆଁ ଲାଗିଗଲା। ଆରେ ଚଢ଼େଇ, ତୁ ଏ କ'ଣ କଲୁ? ତୁ ମତେ ରକ୍ଷା କର, ନହେଲେ ତତେ ମୁଁ ମାରିଦେବି। ତାପରେ କୁକୁ ଆଉ କୁନି ସେଠାରୁ ଆସିଲେ ଭାରି, ଆଉ ଡାହାଣୀ ସବୁଦିନ ପାଇଁ ସେଠାରେ ମରିଗଲା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ବହୁତ ଗରିବ ଆଉ ନିରୀହ। ସେମାନେ ଚଳିବା ପାଇଁ ସବୁଦିନ ଟୁନି ଚଢ଼େଇ ଜଙ୍ଗଲକୁ ବେଲୁନ ବେପାର କରି ଯାଏ, ଆଉ ଯାହା ପଇସା ହୁଏ ମା ଝିଅ ଚଳି ଯାଉଥିଲେ। ଗୋଟିଏ ଦିନର କଥା।
ଝିଅ କୁନି, ମୁଁ ଏବେ ଯାଉଛି। ଆଜି ବହୁତ ସମୟ ହେଇଗଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆଜି ଆମର କିଛି ବି ବେଲୁନ ବେପାର ହେବନି। ହଁ ମା, ତମେ ଯିବ ଯେ, ହେଲେ ମୁଁ କ'ଣ କହୁଥିଲି କି ଆଜି ମୁଁ ତମ ସହିତ ବେଲୁନ ବେପାର କରିଯିବି, ତମେ ମୋତେ ମନା କରନି। ଆରେ କୁନି, ତୁ ଦେଖୁଛୁ ବାହାରେ ବହୁତ ଜୋର ବର୍ଷା ଉଠେଇଛି, ସେମିତିରେ ବି ତୁ ଆଜି ସ୍କୁଲ ଯିବୁ, ତୁ କାଲି ମୋ ସହିତ ବେଲୁନ ବିକିବାକୁ ଯିବୁ, ହେଲା? ମା, ଆଜି ରବିବାର, ଆଜି ଆମ ସ୍କୁଲ ଛୁଟି ଅଛି, ସେଥିପାଇଁ ତ ମୁଁ କହୁଛି ତମକୁ ଟିକେ ସାହାଯ୍ୟ କରିବା ପାଇଁ, ହେଲେ ତମେ ମୋତେ ମନା କରୁଛ। ହଉ ଠିକ୍ ଅଛି, ତୁ ଆଉ ଏତେ ଜିଦି କରନା, ଚାଲ ଯାଉ, ସେମିତିରେ ବି ବହୁତ ଡେରି ହେଇଗଲାଣି।
ଏମିତି କହି ମା ଝିଅ ବେଲୁନ ବେପାର କରିବା ପାଇଁ ଜଙ୍ଗଲକୁ ବାହାରି ଯାଆନ୍ତି, ଆଉ ଯାଇ ଜଙ୍ଗଲରେ ବେଲୁନ ବେପାର କରନ୍ତି। ଆଉ ସବୁ ଜଙ୍ଗଲର ଚଢ଼େଇମାନେ ତାଙ୍କ ଛୁଆଙ୍କ ପାଇଁ ଟୁନି ଠାରୁ ବେଲୁନ କିଣି ନେଉଥିଲେ। ଏମିତି କିଛି ସମୟ ପରେ ରାନୀ ଆଉ ରାନୀର ପୁଅ କୁକୁ ଆସିଲେ।
ଆରେ ରାନୀ ଭଉଣୀ, ନମସ୍କାର, ବହୁତ ଦିନ ପରେ ଆସିଲ। କୁହ, ମୁଁ କେତେ ଟଙ୍କାରେ ତମକୁ ବେଲୁନ ଦେବି?
ଆରେ ଗରିବ ଟୁନି ଚଢ଼େଇ, ମୋ ପୁଅକୁ ବେଲୁନ ଦେଲୁ, ସେ ବହୁତ ଜିଦ୍ଦି କରୁଛି। ହଁ, ଯେମିତି ବେଲୁନ ନ ଫାଟେ, ନହେଲେ ଗୋଟିଏ ଟଙ୍କା ବି ତମକୁ ଦେବିନି।
ରାନୀ କାଉ ତା ମା ଟୁନିକୁ ଗରିବ କହିବା କଥା ଶୁଣି କୁନି ବହୁତ ରାଗିଗଲା ଆଉ କହିଲା,
ଆରେ ରାନୀ ମାଉସୀ, ଏମିତି ମୋ ମାକୁ କ'ଣ ଗରିବ କହୁଛ? ହଁ, ମାନୁଛୁ ଆମେ ଗରିବ, ହେଲେ ତୁମ ପାଖକୁ ତ ଆମେ ଯାଉନୁ, ଆମେ ବେଲୁନ ବେପାର କରି ଚଳୁଛୁ। ତମେ ଆମକୁ ଗରିବ କ'ଣ ପାଇଁ କହିବ? ତମେ କ'ଣ କଥା କହିବା ଶିଖିନ କି ମାଉସୀ?
ଆରେ ଦେଖୁଛୁ କୁକୁ, ଏ ନେଚଡ଼ ଚଢ଼େଇ କେମିତି କହୁଛି, ଗରିବ ଚଢ଼େଇକୁ ଗରିବ କହିଲେ ବାଧି ଯାଉଛି। ଆରେ ତମମାନଙ୍କର ଘର ନାହିଁ, ର ଆଉ କିଛି ସମୟ ପରେ ବର୍ଷା ହେବ, ସେତେବେଳେ ଜାଣିବ ତମେ ଗରିବ କି ଧନୀ। ଆସିଗଲା ମତେ ବଡ଼ ବଡ଼ କଥା କହିବା ପାଇଁ।
ହଉ ଠିକ୍ ଅଛି ରାନୀ ଭଉଣୀ, ଆମେ ଗରିବ, ତମେ ଧନୀ, ତମେ ଆଉ କିଛି କୁହନି, ହେଲା? ସମୟ ଆସିବ, ତମେ ଏ ଗରିବ ଚଢ଼େଇର ସାହାଯ୍ୟ ମାଗିବ, ହେଲା?
ଟୁନି ଠାରୁ ଏମିତି କଥା ଶୁଣି ରାନୀ ତା ପୁଅକୁ କୁକୁକୁ ଧରି ସେଠାରୁ ରାଗରେ ଚାଲିଗଲା। କିଛି ସମୟ ପରେ ଟୁନି ଆଉ କୁନି ବେଲୁନ ବେପାର କରି ଘରକୁ ଫେରିଲେ।
କିଛି ସମୟ ପରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଲା।
ଆରେ ଟୁନି, ଏବେ ତୁ ଜାଣିବୁ, ଯେତେବେଳେ ତୋ ଘରେ ପାଣି ପଶିବ ସେତେବେଳେ ଜାଣିବୁ ତୁ କାହା ସହିତ ଲାଗିଥିଲୁ।
ଆରେ ମା, ସେ ଟୁନି ମାଉସୀ ତ ଗଛ ଉପରେ ଘର ତିଆରି କରିଛି, କେମିତି ତା ଘରେ ପାଣି ପଶିବ ଆଉ କେମିତି ଭାଙ୍ଗିବ?
ଆରେ ପୁଅ କୁକୁ, ଟୁନି ଘର କରିଥିବା ଗଛକୁ ମୁଁ ଅଧା ହାଣି ଦେଇଛି, ଆଉ କିଛି ସମୟ ପରେ ତା ଗଛ ଭାଙ୍ଗିଯିବ। ହା ହା ହା, ଏବେ ଜାଣିବ ମୋ ନାଁ ବି ରାନୀ, ମୁଁ କାହାକୁ ଶାନ୍ତିରେ ରଖେଇ ଦେବିନି।
ଏପଟେ ଟୁନି ଆଉ କୁନି କଥା ହେଉଥିଲେ।
ଆରେ କୁନି, ଜାଣିଛୁ ଆମ ଘର କରିଥିବା ଗଛକୁ କିଏ ହାଣି ଦେଇଛି? ଏବେ ତ ବର୍ଷା ବହୁତ ହେଲାଣି, ମତେ ବହୁତ ଡର ଲାଗୁଛି, କେତେବେଳେ ବି ଆମ ଗଛ ଭାଙ୍ଗିଯିବ। ମା, ମତେ ଲାଗୁଛି ସେ ଦୁଷ୍ଟ ରାନୀ ମାଉସୀ ଏମିତି କାମ କରିଥିବେ। ତମେ ଜମା ବି ଚିନ୍ତା କରନି, ଆମ ଗଛ କିଛି ବି ହେବନି।
ଯେମିତି ସମୟ ବିତି ଚାଲୁଥିଲା, ସେତିକି ଜୋର ଜୋରରେ ବର୍ଷା ହେଉଥିଲା। ବର୍ଷା ହେବା କାରଣରୁ ଜଙ୍ଗଲର ସବୁ ଗଛଲତା ଭାଙ୍ଗି ଯାଉଥିଲା।
ହେ ଭଗବାନ, ଏବେ କ'ଣ ହେବ? ଏବେ ତ ମତେ ବହୁତ ଡର ଲାଗିଲାଣି। ମତେ ଲାଗୁଛି ଆଉ କିଛି ସମୟ ପରେ ମୋ ଗଛ ଭାଙ୍ଗିଯିବ।
କୁନି ମନେ ମନେ ଭାବୁଥିଲା। କିଛି ସମୟ ଭାବିଲା ପରେ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା।
ମା, ତମେ ଆଉ ଜମା ଚିନ୍ତା କରନି, ଏବେ ଆମ ଘର ଆକାଶରେ ଉଡ଼ିବ। ତମେ ଜମା ବି ଚିନ୍ତା କରନି। ଆମ ପାଖରେ ବହୁତ ବେଲୁନ ଅଛି ନା, ଚାଲ ଆମେ କିଛି ବେଲୁନକୁ ଆମ ଘର ଚାରିପଟେ ବାନ୍ଧିଦେବା ଆଉ ଆମ ଘର ଆକାଶରେ ଉଡ଼ିବ। ଆରେ କୁନି, ତୁ ଯାହା କରୁଛୁ ଜଲ୍ଦି କର, ନହେଲେ ଆମ ଘର କେତେବେଳେ ବି ଭାଙ୍ଗିଯିବ।
ତାପରେ କୁନି କିଛି ବେଲୁନ ତା ଘର ଚାରିପାଖରେ ବାନ୍ଧିଦେଲା ଆଉ ତା ଘର ଉଡ଼ିବାକୁ ଲାଗିଲା।
ମା, ଏବେ ଦେଖ, ଆମର ଆଉ ଚିନ୍ତା ନାହିଁ, ଏବେ ଆମ ଘର ଆକାଶରେ ଉଡୁଛି।
ଏପଟେ ବହୁତ ଜୋରରେ ବର୍ଷା ହେବା କାରଣରୁ ରାନୀ ଘର ବି ଭାଙ୍ଗି ଯାଇଥିଲା।
ଆରେ ବାବାରେ, ଏବେ ଆମେ କଣ କରିବା କୁକୁ? ଏବେ ତ ଆମ ଘର ଭାଙ୍ଗିଗଲା। ଏ ବର୍ଷାରେ ଏବେ ଆମେ କୁଆଡେ ଯିବା?
ସେହି ସମୟରେ କୁକୁର ନଜର ଟୁନିର ଘର ଉଡୁଥିବା ଉପରେ ପଡ଼ିଲା।
ଆରେ ମା, ଦେଖ ଦେଖ, ଟୁନି ଘର କେମିତି ଉପରେ ଉଡୁଛି। ଚାଲ ଆମେ ତାଙ୍କ ଘରକୁ ଯିବା।
ଆରେ କୁକୁ, ଆମେ କେମିତି ତା ଘରକୁ ଯିବା? ଆମେ ତ ଆଜି ସେମାନଙ୍କୁ ବହୁତ କଥା କହିଛନ୍ତି, ସେମାନେ କଣ ଆମକୁ ତାଙ୍କ ଘରକୁ ନେବେ? ଆଜି ଯାହା ଜଣା ପଡୁଛି ଆମେ ବୋଧେ ବର୍ଷାରେ ମରିଯିବା।
ଏପଟେ କୁନିର ନଜର ରାନୀ ଆଉ କୁକୁ ଉପରେ ପଡ଼ିଲା। ମା,
ଦେଖ, ରାନୀ ମାଉସୀ ଆଉ କୁକୁ ସାଙ୍ଗ କେମିତି ବର୍ଷାରେ ଭିଜୁଛନ୍ତି। ତାଙ୍କର ଘର ବୋଧେ ବର୍ଷାରେ ଭାଙ୍ଗି ଯାଇଛି। ତମେ ଯାଇ ସେମାନଙ୍କୁ ଟିକେ ରକ୍ଷା କର ମା। ଆରେ କୁନି, ତୁ ଘରେ ଥା, ମୁଁ ଏବେ ଯାଉଛି ସେମାନଙ୍କୁ ଘରକୁ ଡାକି ଆଣିବି।
ଏମିତି କହି କୁନି ସେମାନଙ୍କୁ ଡାକିବା ପାଇଁ ଚାଲିଯାଏ।
ଆରେ ରାନୀ ଭଉଣୀ, ଏ ବର୍ଷାରେ କ'ଣ କରୁଛ? ଚାଲ ମୋ ଗରିବ ଘରକୁ ଯିବା। ବର୍ଷା ଛାଡ଼ିଲା ପରେ ତମେ ତମ ଘର ତିଆରି କରିନେବ।
ଟୁନି ଭଉଣୀ, ମତେ ଆଉ ଲଜ୍ଜିତ କରନି। ମୁଁ ନିଜ ଭୁଲ ମୁଁ ନିଜେ ବୁଝି ସାରିଛି।
ହଉ, ତୁ ସେତିକି କହ, ତୁ ଆଉ କହନି। ଚାଲ ଆଗ ଆମେ ଘରକୁ ଯିବା, ଘରେ ଯାଇ କଥା ହେବା।
ତାପରେ ରାନୀ ଆଉ କୁକୁ ଟୁନିର ଉଡ଼ନ୍ତା ଘରକୁ ଗଲେ।